ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆଜି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ କେ ବାଲିପାଳ ଗ୍ରାମ ପଞ୍ଚାୟତର ମୟୂରନଚା ଗ୍ରାମରେ ସ୍ୱେଚ୍ଛାସେବୀ ସଂଗଠନ ଆରସିଡିସି ପକ୍ଷରୁ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମର ରୂପାୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୋମନାଥ ଦାସ, ମହିଳା ଓ ଶିଶୁ ବିକାଶ ପ୍ରକଳ୍ପର ସୁପରଭାଇଜର ରେଣୁବାଳା ଜେନା, ଫରେଷ୍ଟର ଦିବାକର ମୁଣ୍ଡା ପ୍ରମୁଖ ଯୋଗଦେଇ ସରକାରୀ ଯୋଜନା ଓ ଏହାର ସଫଳ ରୂପାୟନ ସମ୍ପର୍କରେ ଆଲୋଚନା କରିଥିଲେ। କୋଭିଡ-19ର ତୃତୀୟ ଲହରୀ ଛୋଟ ପିଲାମାନଙ୍କ ଉପରେ ପ୍ରଭାବ ପକାଉଥିବା ବେଳେ ସରକାର ଅଙ୍ଗନବାଡି, ପ୍ରାଥମିକ ବିଦ୍ୟାଳୟ ବନ୍ଦ ରଖିଛନ୍ତି। କିନ୍ତୁ ପରିତାପର ବିଷୟ, ଏହି କାର୍ଯ୍ୟକ୍ରମରେ ମହିଳା ଶିଶୁ ବିକାଶ ପ୍ରକଳ୍ପର ସୁପରଭାଇଜର ଓ ଆରସିଡିସିର ପ୍ରୋଗ୍ରାମ ଅଫିସର ଥାଇ ସଚେତନ କରାଇବା ବଦଳରେ କୁନି କୁନି ପିଲାମାନଙ୍କୁ ବିନା ମାସ୍କରେ ଏକତ୍ରିତ କରାଇ ବୈଠକରେ ବସାଇବା, ଏହା ପ୍ରଶାସନ ଓ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ଧର୍ମକୁ ଆଖିଠାର ସଦୃଶ।
କହିଲି, କାଲି ଯୋଉ ପ୍ରୋଗ୍ରାମ ଥିଲା ଆପଣଙ୍କର, ଏଟା କି ପ୍ରୋଗ୍ରାମ ଥିଲା କାଲି ଆପଣଙ୍କ ମୟୂରଭଞ୍ଜରେ?
ମୟୂରଭଞ୍ଜରେ ପ୍ରୋଗ୍ରାମ ନାହିଁ ତ।
ନାଇଁ, ଆପଣଙ୍କର କାଲି ଯୋଉ ମୟୂର ନଚା, ମୟୂର ନଚାରେ ଯୋଉ ଥିଲା ପ୍ରୋଗ୍ରାମ ଟା, କି ପ୍ରୋଗ୍ରାମ ଥିଲା କାଲି ଏଟା?
ସେଟା ହଉଛି ସରକାରୀ ଯୋଜନା କାର୍ଯ୍ୟକ୍ରମ କେମିତି ଲୋକ ଜାଣିବେ, ରୂପାୟନ ହବ କେମିତି, ସେ ଉପରେ। ମୁଁ ପଠେଇଦେବି, ସେ ଭିଡିଓଟା ପଠେଇଦେବି।
ହଁ, ତ ଭିଡିଓ ତ ପଠେଇବେ, କିନ୍ତୁ ଆପଣଙ୍କର ସେ ଯୋଉ ଅଛି, ଏ ଯୋଉ ବର୍ତ୍ତମାନ ସ୍କୁଲ ଫୁଲ, ଅଙ୍ଗନବାଡି ସବୁ ବନ୍ଦ, ଛୁଆଙ୍କ ପ୍ରତି ତୃତୀୟ ଲହରୀ କରୋନା ଚାଲୁଥିଲା ବେଳେ ଆପଣ ସେ ଛୁଆକୁ କେମିତି ବସେଇକି କରୁଛନ୍ତି ମିଟିଂ ଟାକୁ, ଛୋଟ ଛୋଟ ଛୁଆକୁ ବିନା ମାସ୍କରେ?
ନା, ମାସ୍କ ସମସ୍ତେ ଦିଆହେଇଥିଲା ନା, ସେ ମାସ୍କ ତ ଧରିଥିବେ। ମାସ୍କ ପୁରା 500 ମାସ୍କ ନିଆ ହେଇଥିଲା। ଆପଣ ଦେଖିବେ, ପୁରା 80-90 ହଜାର ଲୋକ ପିନ୍ଧିଛନ୍ତି, ଆଉ କିଛି ଧରିଛନ୍ତି ହାତରେ।
ହଁ, ନା, କିନ୍ତୁ ଛୋଟ ଛୋଟ ଛୁଆ ଗୁଡା ବସିଛନ୍ତି ଗୁଡାଏ ଆପଣଙ୍କର ମିଟିଂ ଟାରେ, କିନ୍ତୁ ଆପଣଙ୍କର ମାସ୍କ ନାହିଁ, ଛୁଆଙ୍କ ମୁହଁରେ କୌଣସି ମାସ୍କ।
ସମସ୍ତେ। ନା, ମାସ୍କ ସମସ୍ତେ ଭାଇ ଦିଆହେଇଛି, ସମସ୍ତିକି।
ଆମ ପାଖରେ କିଛି ଆପଣ ମାସ୍କ ପିନ୍ଧିନାହାନ୍ତି ଛୁଆ ଗୁଡା, ଏ ହଉଛି କଥା।
ଭାଇ, ମାସ୍କ ଆଜି ବଳିଲା। ଆଉ ବଳିଲା ଯେ ଆମେ ସେ ଧରିଥିବେ ମାସ୍କ, କିନ୍ତୁ ଆହୁରି ବଳିଲା ଯେ କଣେଇ ବାଲିପାଳ ପଠେଇ ଦିଆଗଲା, ପଠେଇ ଦିଆ ବଳିଲା।
ପଠେଇ ଦେଇ ପାରିଥାନ୍ତୁ, କିଛି ନାହିଁ, କିନ୍ତୁ ତ ହଉଛି ଆପଣ ତ ଆମେ ଦେଖୁଛୁ ଛୁଆଙ୍କ ମୁହଁରେ ମାସ୍କ ନାହିଁ, ବସିଛନ୍ତି ସବୁ। ଆପଣ ଅଛି କି ମିଟିଂ, ଛୋଟ ଛୁଆଙ୍କୁ ବସିବା ପାଇଁ ମିଟିଂରେ ଅଛି କି ତାର ନିୟମ ନା?
ନା, ଛୁଆ ନା।
ଆଚ୍ଛା, ଏତେ
ସେ ତ ମାସେ ପରେ ମାସେ ଆସିଥିବ, ବସିଥିବେ। ଛୁଆଙ୍କୁ କୋଉଠି କିଏ ଡାକେ ନା କାର୍ଯ୍ୟକ୍ରମକୁ?
ମୁଁ ତ ସେଇ କଥା କହିଲି, ଆପଣଙ୍କର ଜଣେ ଶିଶୁ ମଙ୍ଗଳ ଅଧିକାରୀ ଯୋଉ ସୁପରଭାଇଜର ବସିଥିଲେ, ସେ କହିଲେ ଏତେ ଛୋଟ ଛୋଟ ଛୁଆ ଗୁଡା ମାସ୍କ ପିନ୍ଧିନାହାନ୍ତି, କେମିତି ମିଟିଂରେ ବସିଛନ୍ତି?
ଛୁଆ ସାଙ୍ଗେ ମାସେ ଆସିଥିବେ, ମନା ନାହିଁ, ଆପଣଙ୍କ କଥା ଠିକ କହୁଛନ୍ତି। ମାସ୍କ ପାଇଁ କିନ୍ତୁ ସମସ୍ତେ, ଛୁଆ ବୁଢା ସମସ୍ତେ ଭାଇ ମାସ୍କ ଦିଆହେଇଛି।
ନା, ଆମେ ଦେଖୁ କେତେ ଲୋକ ଆଟେଣ୍ଡ ହେଲେ।
ଆଜ୍ଞା, ଆପଣ ଦେଖିବେ ଆଜ୍ଞା। ଆପଣ ଦେଖିବେ ବୋଲି କହିଲେ ନା।
କେତେ ଲୋକ ଆଜ୍ଞା ହେଇଥିଲେ ମିଟିଂଟାରେ?
ଆଜ୍ଞା?
କେତେ ଲୋକ ହେଇଥିଲେ?
ହଁ, ଗୋଟେ ଲୋକ ହେଇଥିଲା, ଆପଣ ତମେ
ମିଟିଂ କରିବା ପୂର୍ବରୁ ତ କିଛି ମାନେ ପରମିଶନ ଆପଣଙ୍କର ଦରକାର ପଡୁଥିବ କୌଣସି ପ୍ରଶାସନିକ ଅଧିକାରୀ ପାଖରୁ, ଏତେ ଲୋକ ଗ୍ୟାଦରିଂ କରି।
ଲୋକ ସବୁ ପଳେଇ ଆସିଲେ। ଆମେ 60-70 ଲୋକ ଡକା ହେଇଥିଲା, ଲୋକ ସ୍ୱତଃପ୍ରବୃତ୍ତ ପଳେଇ ଆସିଥିଲେ। ଆମେ 60 ଲୋକ ଡକା ହେଇଥିଲା ଏଠି।
ହଁ, ଆଚ୍ଛା, ନା, ଆପଣଙ୍କର ଏତେ ଲୋକ ମିଟିଂ
ନା। ନାଇଁ, ଆମେ 60 ଲୋକ ଡାକିଥିଲୁ, ବୁଝିଲେ କି ନାଇଁ?
ଆଜ୍ଞା।
ଆପଣ ସୋମନାଥ ବାବୁ, 60 ଲୋକ ଡକା ହେଇଥିଲା, ଆମେ ଆଶ୍ଚର୍ଯ୍ୟ ହେଲୁ, ଲୋକ ସ୍ୱତଃପ୍ରବୃତ୍ତ ପଳେଇ ଆସିଲେ। ଡକା ହେଇନି, ଏତେ ଲୋକ କାହିଁ ଡାକିବୁ, ବୁଝିଲେ କି ନାଇଁ? 60 ଲୋକ ଡକା ହେଇଥିଲା, ଲୋକ
ଧର 300 ଲୋକ, 250-300 ଲୋକ ଆପଣ ନିଜେ
ନାଇଁ, ନା, 250 ଲୋକ ଡାକିବା ପାଇଁ ଯଦି ହେଇଥିଲା, ଆମେ କିନ୍ତୁ 60 ଲୋକ ମାତ୍ର ଡାକିଥିଲୁ।
ଆଜ୍ଞା, ନାଇଁ, ସେ 60
60 ଲୋକ ଅଧିକ ଡାକିଲୁ ଭାଇ। ଆମେ କାହିଁ ଏତେ ଲୋକ, ଆମେ ତ ଆଲୋଚନା କରିପାରିବାନି। କାହିଁ ଏତେ ଲୋକ ଡାକିବା?
ଆଚ୍ଛା, ସେ ଆପଣଙ୍କର ମିଟିଂ ପାଇଁ କୌଣସି ପ୍ରଶାସନିକ ଅଧିକାରୀ ପାଖରୁ ପରମିଶନ ନେବା ପାଇଁ ପଡିବ ନା ପଡିବ ନାହିଁ କିଛି?
ଆମେ 50-60 ଲୋକ ବସିଲେ, ସାମାଜିକ ଦୂରତା ରଖିକି ବସୁଛନ୍ତି, ଆଉ ସେମିତି ଆମେ ବସୁଛୁ, 60-70 ଲୋକ ବସିଲେ।
ଆଉ ସାମାଜିକ ଦୂରତା ରଖିକି ବସିଥିଲେ ଲୋକ ସବୁ?
ସବୁ ଜାଗାରେ ବସିଛନ୍ତି ଭାଇ। ସେଦିନ ଗୁଡିଏ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ପଳେଇ ଆସିଲେ। ବୁଝିଲେ କି? ନହେଲେ ଆମେ କାହିଁ ଡାକିବା ଏଇ ସମୟରେ?
ନାଇଁ, ବର୍ତ୍ତମାନ ବର୍ତ୍ତମାନ
ସେ କାମ କରିବା କି? ଆମେ ଲୋକଙ୍କୁ ବୁଝାଉଛନ୍ତି, ଆମେ ଏ କାମ କରିବା କି?
ଆପଣଙ୍କର ହଉଛି, ଆପଣଙ୍କର ଶୁଦ୍ଧିକ୍ରିୟା ହଉ, ବାହାଘର ହଉ, ସେଥିପାଇଁ ପରମିଶନ ପଡୁଛି। ଆପଣଙ୍କର ମିଟିଂ ପାଇଁ ପରମିଶନ ଦରକାର ପଡୁନି?
ଆମେ ପରିବାର ଆଣିବା, ଆମେ କାର୍ଯ୍ୟକ୍ରମ କଲେ ଆଣିବା ପରମିଶନ। ଆମେ 50, 20, 30 ଲୋକ ଏମିତି ଗାଁରେ ବସୁଛୁ, ବୁଝିଲେ କି ନାଇଁ?
ନାଇଁ।
ତ ଆମେ ଏତେ ଲୋକ ନା କାହିଁ
ପରମିଶନ ଆଣିନାହାନ୍ତି, ଆପଣ ନିଜେ ମିଟିଂ ସାରିଛନ୍ତି, ପରମିଶନ ଆଣୁନାହାନ୍ତି, ମୁଁ ସେଇ କଥା କହୁଛି। ହ୍ୟାଲୋ।
ଆଜ୍ଞା।
ନାଇଁ,
ଆପଣ ଠିକ କହୁଛନ୍ତି ଭାଇ, ହଁ।
ପରମିଶନ ଆଣିଥିଲେ କି ଆଜ୍ଞା?
ନା ଭାଇ, ନାଇଁ।
ବାହାଘର ଓ ଶୁଦ୍ଧିକ୍ରିୟା କରାଇବା ପାଇଁ ସ୍ଥାନୀୟ ତହସିଲରୁ ପରମିଶନ ନେବାକୁ ପଡୁଥିବା ବେଳେ ଆରସିଡିସି ବୈଠକରେ କୌଣସି ପରମିଶନ ନ ନେଇ ଏତେ ଲୋକମାନଙ୍କୁ ନେଇ ବୈଠକ କରିବା, ଏହା ସରକାରଙ୍କ ସହ ବଡ଼ ଚ୍ୟାଲେଞ୍ଜ। ପ୍ରାୟ 5 ଗୋଟି ଆଦିବାସୀ ଗ୍ରାମର 300ରୁ ଉର୍ଦ୍ଧ୍ୱ ଆଦିବାସୀ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ସରକାରଙ୍କ ସମସ୍ତ ଜନହିତକର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପଞ୍ଚାୟତ ସ୍ତରରେ ସମସ୍ତ କର୍ମଚାରୀମାନେ ନିଯୁକ୍ତି ହୋଇଥିବା ବେଳେ ଏହି ସ୍ୱେଚ୍ଛାସେବୀ ସଂଗଠନ ରାଜ୍ୟସ୍ତରରେ ନିଜର ନାଁ କମାଇବା ପାଇଁ କୁନି କୁନି ପିଲାମାନଙ୍କୁ ବିନା ମାସ୍କ ବୈଠକରେ ବସାଇ ପିଲାମାନଙ୍କ ଭବିଷ୍ୟତ ଉପରେ ଖେଳ ଖେଳୁଛନ୍ତି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ,